ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କନ୍ଧମାଳ ଗଜପତି ଯୋଜନା ଅଧୀନରେ ସାମିଲ କରାଯାଉ। ଏଭଳି ମଧ୍ୟ ଓଡ଼ିଶା ରାଜ୍ୟରେ ହେଇଛି। ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କମିଟି ଅଛି। ମୋର କୋଶ୍ଚିନ୍ ଥିଲା ଅଣତାରକା କୋଶ୍ଚିନ୍ ସଂଖ୍ୟା 2890, ଯେଉଁଟାକି ଯୋଜନା ସଂଯୋଜନା ବିଭାଗକୁ ଆଇଥିଲା ଏବଂ ସେ ବିଭାଗରୁ ତଥ୍ୟ ନେଇକି ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ବିଭାଗ ଉତ୍ତର ଦେଇଛି। ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତିନି ଗୋଟି ଫୁଲ ବ୍ଲକ, ନୂଆଗାଁ, ଦଶପଲ୍ଲା ଏବଂ ଗଣିଆ ବ୍ଲକକୁ ନେଇ ଗଠିତ।
ସଂକ୍ଷିପ୍ତରେ କୁହନ୍ତୁ, ପ୍ରସ୍ତାବ ରଖନ୍ତୁ।
ଆଜ୍ଞା, ସଂକ୍ଷିପ୍ତରେ କହୁଛି ଆଜ୍ଞା। ତିନି ଗୋଟି ବ୍ଲକକୁ ନେଇ ଗଠିତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣ ପାହାଡ଼ ଘେରା, ପର୍ବତ ଘେରା ଅଞ୍ଚଳ ରହିଥିବାରୁ ତାକୁ ମାଡା କ୍ଲଷ୍ଟର ବ୍ଲକରେ ମଧ୍ୟ ସାମିଲ କରାହେଇଛି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର କନ୍ଧମାଳ ଅଧୀନରେ ଆସୁଛି। ଏଠି ମୁଁ ଆପଣଙ୍କ ଜରିଆରେ ଏତିକି କହିବାକୁ ଚାହେଁ ଯେ ଯେଉଁ କନ୍ଧମାଳ ଗଜପତି ଯୋଜନା ରହିଛି, ଯେଉଁ ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦିଆହେଉଛି ସେଇ ଜିଲ୍ଲାର ସାମଗ୍ରିକ ବିକାଶ କରିବା ପାଇଁ, ମୁଖ୍ୟତଃ ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ ଗମନାଗମନ ସୁବିଧା ପାଇଁ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ କରିବା ପାଇଁ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କନ୍ଧମାଳ ଗଜପତି ଯୋଜନା ଅଧୀନରେ ସାମିଲ କରାଯାଉ। ଏଭଳି ମଧ୍ୟ ଓଡ଼ିଶା ରାଜ୍ୟରେ ହେଇଛି। ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କମିଟି ଅଛି, ସେଥିରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରେ ସାମିଲ ହେଇଛି। ଯଦି ବା ଜିଲ୍ଲା ସାମିଲ ହେଇନି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସେଥିରେ ସାମିଲ ହେଇଛି। ସେଥିପାଇଁ କନ୍ଧମାଳ ଗଜପତି ଯେଉଁ ଯୋଜନା ରହିଛି, ସେଥିରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ସାମିଲ କରାଯାଉ ଏବଂ
ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ। ବୁଝିଗଲା।
ଯାହାଦ୍ୱାରା କି ନିଶ୍ଚିତ ଭାବରେ ପ୍ରଭୂତ ବିକାଶ ହେଇପାରିବ। ଧନ୍ୟବାଦ। ମୋର କୋଶ୍ଚିନ୍ ଥିଲା ଅଣତାରକା କୋଶ୍ଚିନ୍ ସଂଖ୍ୟା 2890, ଯେଉଁଟାକି ଯୋଜନା ସଂଯୋଜନା ବିଭାଗକୁ ଆଇଥିଲା ଏବଂ ସେ ବିଭାଗରୁ ତଥ୍ୟ ନେଇକି ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ବିଭାଗ ଉତ୍ତର ଦେଇଛି। ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତିନି ଗୋଟି ଫୁଲ ବ୍ଲକ, ନୂଆଗାଁ, ଦଶପଲ୍ଲା ଏବଂ ଗଣିଆ ବ୍ଲକକୁ ନେଇ ଗଠିତ।
ସଂକ୍ଷିପ୍ତରେ କୁହନ୍ତୁ, ପ୍ରସ୍ତାବ ରଖନ୍ତୁ।
ଆଜ୍ଞା, ସଂକ୍ଷିପ୍ତରେ କହୁଛି ଆଜ୍ଞା। ତିନି ଗୋଟି ବ୍ଲକକୁ ନେଇ ଗଠିତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣ ପାହାଡ଼ ଘେରା, ପର୍ବତ ଘେରା ଅଞ୍ଚଳ ରହିଥିବାରୁ ତାକୁ ମାଡା କ୍ଲଷ୍ଟର ବ୍ଲକରେ ମଧ୍ୟ ସାମିଲ କରାହେଇଛି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର କନ୍ଧମାଳ ଅଧୀନରେ ଆସୁଛି। ଏଠି ମୁଁ ଆପଣଙ୍କ ଜରିଆରେ ଏତିକି କହିବାକୁ ଚାହେଁ ଯେ ଯେଉଁ କନ୍ଧମାଳ ଗଜପତି ଯୋଜନା ରହିଛି, ଯେଉଁ ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦିଆହେଉଛି ସେଇ ଜିଲ୍ଲାର ସାମଗ୍ରିକ ବିକାଶ କରିବା ପାଇଁ, ମୁଖ୍ୟତଃ ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ ଗମନାଗମନ ସୁବିଧା ପାଇଁ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ କରିବା ପାଇଁ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କନ୍ଧମାଳ ଗଜପତି ଯୋଜନା ଅଧୀନରେ ସାମିଲ କରାଯାଉ। ଏଭଳି ମଧ୍ୟ ଓଡ଼ିଶା ରାଜ୍ୟରେ ହେଇଛି। ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କମିଟି ଅଛି, ସେଥିରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରେ ସାମିଲ ହେଇଛି। ଯଦି ବା ଜିଲ୍ଲା ସାମିଲ ହେଇନି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସେଥିରେ ସାମିଲ ହେଇଛି। ସେଥିପାଇଁ କନ୍ଧମାଳ ଗଜପତି ଯେଉଁ ଯୋଜନା ରହିଛି, ସେଥିରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ସାମିଲ କରାଯାଉ ଏବଂ
ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ। ବୁଝିଗଲା।
ଯାହାଦ୍ୱାରା କି ନିଶ୍ଚିତ ଭାବରେ ପ୍ରଭୂତ ବିକାଶ ହେଇପାରିବ। ଧନ୍ୟବାଦ।